ରାନା, ତୋ ନାଁ ପେପରରେ ବାହାରିଛି। ସେଇଠୁ ମୁଁ ଭାରି ଖୁସି ହେଇଗଲି, କ'ଣ ପେପରରେ ବାହାରିଛି, କ'ଣ ପାଇଁ ବାହାରିଛି? ଦେଖିଲା ବେଳକୁ ଦଣ୍ଡା ବାଳୁଙ୍ଗା, ଶୁଭ ମୁହୂର୍ତ୍ତ, ଏଇମାନେ ଆକ୍ଟିଂ କରିଛନ୍ତି, ତା ଭିତରେ ମୋ ନାଁଟି ଅଛି। ମାନେ ଆପଣ ବିଶ୍ୱାସ କରିବେନି, ସେତେବେଳେ ଯେହେତୁ ମିଡ଼ିଆ ଏତେ ନଥିଲା, କେବଳ ଆମର ଯାହା ପ୍ରିଣ୍ଟ ମିଡ଼ିଆ ଥିଲା, ଯେତେବେଳେ ସମାଜରେ ମୁଁ ଦେଖିଦେଇଛି, ମୋ ମନଟା ବହୁତ ଖୁସି ହେଇଛି। କାରଣ ଗୋଟେ ଏଡ଼େ ବଡ଼ ପ୍ରଡ୍ୟୁସର, ଏଡ଼େ ବଡ଼ ଡିରେକ୍ଟର, ସେମାନଙ୍କ ପାଖରେ ଆକ୍ଟିଂ କରୁଛି। ଭଲ ଭଲ କଳାକାରମାନେ ଥିଲୁ ଆମେ ସବୁ। ଯାହା ହଉ, ତାପରେ ମୋର ଯାତ୍ରା ଆରମ୍ଭ ହେଇଗଲା। ଡବଲ ମିନିଂର ଡାଇଲଗ୍ କିଛି ଆବଶ୍ୟକ ନାହିଁ। ଯଦି ଗୋଟେ ଅଭିନେତା ଯଦି ପାଞ୍ଚ ଜଣ ଲୋକଙ୍କୁ ହସେଇ ପାରିଲା, ସେତିକି ତା ପାଇଁ ଯଥେଷ୍ଟ। ଗୋଟେ ଅଶ୍ଳୀଳତା ଭାଷା କହିବା ବା ଡବଲ ମିନିଂ କଥା କହିବା, ଅଶ୍ଳୀଳତା ତ କହୁନାହାନ୍ତି, ଡବଲ ମିନିଂରେ ଯେଉଁଟା କହୁଛନ୍ତି, ସେଇଟା ମୁଁ ଜାଣିବାରେ କିଛି ଦରକାର ନାହିଁ। ଗୋଟିଏ କଥା ହେଉଛି, ଡାଲମାରେ ଯେମିତି ପାଞ୍ଚଟା ପରିବା ନ ପଡ଼ିଲେ ଡାଲମାଟା ସୁନ୍ଦର ଲାଗେନି, ଚଳଚ୍ଚିତ୍ରରେ ମଧ୍ୟ ପାଞ୍ଚଟା ଜିନିଷ ନ ରହିଲେ ବି ସେଇଟା ଭଲ ଲାଗିବନି। ସ୍କୁଲରେ ପାଠ ପଢ଼ୁଥିଲି ସେତେବେଳେ ମୁଁ ଫ୍ୟାନ୍ସି ଡ୍ରେସ୍ରେ ଅଭିନୟ କରୁଥିଲି। ସଦାବେଳେ ସ୍କୁଲରେ ମୁଁ ଫ୍ୟାନ୍ସି ଡ୍ରେସ୍ ମାନେ ଫାର୍ଷ୍ଟ ପ୍ରାଇଜ୍ ପାଇବି। ତାପରେ ସ୍କୁଲରେ ଆରମ୍ଭ ହେଲା ନାଟକ ଗୋଟେ। ଯେତେବେଳେ ମୁଁ 11th class ନା 10th କ୍ଲାସ୍ରେ ପଢ଼ୁଥିଲି, ଗୋଟେ ଆମର ଆନୁଆଲ୍ ଫଙ୍କସନ୍ ହେଇଥିଲା, ଗୋଟେ ଡ୍ରାମା ହେଲା। ଡ୍ରାମାରେ ସେଇଠୁ ମୋତେ ଦିଆହେଇଥିଲା ଶ୍ରୀମତୀ ସମାର୍ଜନୀ ନାଟକ। ସେଥିରେ ମୋତେ ଦେଇଥିଲେ ମକରା ଚରିତ୍ର ଅଭିନୟ କରିବାକୁ, ବୁଝିଲେ। ସେଇଠୁ ମୋର ଯାତ୍ରା ଆରମ୍ଭ ହେଇଛି, ମାନେ ସ୍କୁଲ କ୍ୟାରିୟର ମୋ ଯାତ୍ରା ଆରମ୍ଭ। ତାପରେ ମୁଁ ରାଜଧାନୀ କଲେଜରେ ପଢ଼ିଲା ବେଳେ ମଧ୍ୟ, ରାଜଧାନୀ କଲେଜରେ ମୋତେ ଗୋଟେ କ୍ୟାରେକ୍ଟର କରିଥିଲେ, ମାମୁଁ କ୍ୟାରେକ୍ଟର। ଆପଣମାନେ ବିଶ୍ୱାସ କରିବେନି, ସେଇ ମାମୁଁ କ୍ୟାରେକ୍ଟର ପାଇଁ ମୋତେ ଲେକ୍ଚରରଠୁ ଆରମ୍ଭ କରିକି ପିଲା ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି ମୁଁ ମାମୁଁ। ତେଣୁ ମୋତେ ସମସ୍ତେ ମାମୁଁ ବୋଲି ଆଖ୍ୟା ଦେଇଥିଲେ ରାଜଧାନୀ କଲେଜରେ ମୁଁ ପଢ଼ୁଥିଲା ବେଳେ। ତାପରେ ସେଇଠୁ ବିଭିନ୍ନ ନାଟ୍ୟ ଅନୁଷ୍ଠାନରେ କଲି, ମହର୍ଷି, ମଦନ ନାଟ୍ୟ ସଂସ୍ଥା, ବିଭିନ୍ନ ନାଟ୍ୟ ସଂସ୍ଥା କଲା ପରେ ତାପରେ ସେଇଠୁ କ'ଣ କଲି କି ଫିଲ୍ମରେ ଟିକେ ଆକ୍ଟିଂ କରିବାକୁ ଇଚ୍ଛା ହେଲା। ସେଇଠୁ ରାଧା ପଣ୍ଡାକୁ କହିଲି, ଯାହା ରାଧା ପଣ୍ଡା ସେଇଠୁ କ'ଣ କଲେ କି ମୋତେ ଚାନ୍ସ ଦେଲେ। ଯାହା ଚାନ୍ସ ଦେଲେ, ଚାନ୍ସ ଦେଲା ପରେ ମୁଁ ସେଥିରେ ତାଙ୍କର ଭକ୍ତ ସାଲବେଗରେ ପ୍ରଥମେ ରୋଲ୍ କଲି। ତାପରେ ସେଇଠୁ ଏଇ ଯେଉଁ ଡ୍ରାମା ହେଇଥିଲା, ସେଠୁ ମୋତେ ମହମ୍ମଦ ମହସିନ ଆଉ ବସନ୍ତ ନାୟକ ସ୍ଥିର କଲେ ଯେ ତାଙ୍କର ଚଳଚ୍ଚିତ୍ରରେ ମୋତେ ନେବା ପାଇଁ। ସେତେବେଳେ ମୁଁ ଭାବିନଥିଲି ଯେ ମୋତେ ଏଡ଼େ ବଡ଼ ପ୍ରଡ୍ୟୁସର, ଏଡ଼େ ବଡ଼ ଡିରେକ୍ଟର, ମହମ୍ମଦ ମହସିନ ଭଳିଆ ଡିରେକ୍ଟର ମୋତେ ଚାନ୍ସ ଦେବେ ପ୍ରଥମେ କାମ କରିବାକୁ। ଭାରି ମାନେ ଖୁସି ହେଲି, କିନ୍ତୁ ବିଶ୍ୱାସ ନଥିଲା, କିନ୍ତୁ ବିଶ୍ୱାସ ନଥିଲା। ତା ପରଦିନ ମୁଁ ଶୋଇଛି ଘରେ, ମୋର ସାଙ୍ଗଟେ ଆସି କହିଲା, ଏ ରାନୁଆ, ରାନୁଆ, ତୋ ମୋ ଡାକ ନାଁ ହେଉଛି, ନିକ୍ ନେମ୍ ହେଉଛି ରାନୁଆ, ରାନୁଆ, ତୋ ନାଁ ପେପରରେ ବାହାରିଛି। ସେଇଠୁ ମୁଁ ଭାରି ଖୁସି ହେଇଗଲି, କ'ଣ ପେପରରେ ବାହାରିଛି, କ'ଣ ପାଇଁ ବାହାରିଛି? ଦେଖିଲା ବେଳକୁ ଦଣ୍ଡା ବାଳୁଙ୍ଗା, ଶୁଭ ମୁହୂର୍ତ୍ତ, ଏଇମାନେ ଆକ୍ଟିଂ କରିଛନ୍ତି, ତା ଭିତରେ ମୋ ନାଁଟି ଅଛି। ମାନେ ଆପଣ ବିଶ୍ୱାସ କରିବେନି, ସେତେବେଳେ ଯେହେତୁ ମିଡ଼ିଆ ଏତେ ନଥିଲା, କେବଳ ଆମର ଯାହା ପ୍ରିଣ୍ଟ ମିଡ଼ିଆ ଥିଲା, ଯେତେବେଳେ ସମାଜରେ ମୁଁ ଦେଖିଦେଇଛି, ମୋ ମନଟା ବହୁତ ଖୁସି ହେଇଛି। କାରଣ ଗୋଟେ ଏଡ଼େ ବଡ଼ ପ୍ରଡ୍ୟୁସର, ଏଡ଼େ ବଡ଼ ଡିରେକ୍ଟର, ସେମାନଙ୍କ ପାଖରେ ଆକ୍ଟିଂ କରୁଛି। ଭଲ ଭଲ କଳାକାରମାନେ ଥିଲୁ ଆମେ ସବୁ। ଯାହା ହଉ, ତାପରେ ମୋର ଯାତ୍ରା ଆରମ୍ଭ ହେଇଗଲା।
ଆପଣ ଏଇ ଯେଉଁ କମେଡ଼ିଟାକୁ କାହିଁକି ବାଛିଲେ ସେତେବେଳେ? ହଁ, କମେଡି ପ୍ରତି ମାନେ ସେମିତି ଆପଣ ହିରୋ ବି ହେଇପାରିଥାନ୍ତେ, ଆପଣ ଗୁଡ୍ ଲୁକିଂ ଅଛି, କ'ଣ କ'ଣ?
ମୁଁ କମେଡ଼ି ପ୍ରତି ଯେତିକି ମୋର ଇଚ୍ଛା ଥିଲା ପିଲାଦିନୁ, ସେଗୁଡ଼ା ଫ୍ୟାନ୍ସି ଡ୍ରେସ୍ କରି କରିକା ଚାଲିଗଲା। କିନ୍ତୁ ଆପଣ ବିଶ୍ୱାସ କରିବେନି, ମୁଁ ସଙ୍ଗୀତ ନାଟକ ଏକାଡେମୀରୁ ପାଇଥିଲି ବେଷ୍ଟ କ୍ୟାରେକ୍ଟର ଆର୍ଟିଷ୍ଟ ହିସାବରେ। ମୁଁ କ୍ୟାରେକ୍ଟର ରୋଲ୍ ବି ଏବେ ବି କ୍ୟାରେକ୍ଟର ରୋଲ୍ କରୁଛି, ଜେଜେ କ୍ୟାରେକ୍ଟର କରୁଛି, ବାପା କ୍ୟାରେକ୍ଟର କରୁଛି, ମାମୁଁ କ୍ୟାରେକ୍ଟର କରୁଛି। ଏବେ ଯେଉଁ ଆମର ପପୁ ପମ୍ପମ୍ର ବାପା କହିଲେ ଅରବିନ୍ଦ ଷଡ଼ଙ୍ଗୀ ଫିକ୍ସ। ତେଣୁ ମୁଁ ଏବେ ମଧ୍ୟ ବାପା କ୍ୟାରେକ୍ଟରକୁ ଚାଲିଗଲି। ସେମିତି ମୋର ଗୋଟେ କଳାକାର ପାଖରେ ମୁଁ ଜାଣିବାରେ ଅଭିନୟରେ କିଛି ରଖିବା ଉଚିତ ନୁହେଁ ଯେ ମୁଁ କମେଡ଼ି କରିବି, ଯେ ସିରିୟସ୍ କରିପାରିବିନି, ବାପା କ୍ୟାରେକ୍ଟର କରିପାରିବିନି, ମାମୁଁ କ୍ୟାରେକ୍ଟର କରିପାରିବି। ସବୁ କ୍ୟାରେକ୍ଟର ଯେଉଁ ଆର୍ଟିଷ୍ଟ କରିପାରିଲା, ଆପଣ ଜାଣିବେ ସେ ଗୋଟେ ପ୍ରକୃତ ଭଲ ଆର୍ଟିଷ୍ଟଟିଏ। ତେଣୁ ମୁଁ ସବୁ ପ୍ରକାର ଆକ୍ଟିଂ ବାଛିଛି। ତେଣୁ ଚାଲିଛି, ଚାଲିଛି, ଚାଲିଛି। ତାପରେ ଚାକିରି କରିକିରି ଏତେ ଗୁଡ଼ା ସମ୍ଭବ ନୁହେଁ ବି କରିବା। ମୁଁ ବାଛି ବୁଛି, ବାଛି ବୁଛି, ଦେଖି ଚାହିଁ, ଦେଖି ଚାହିଁ ଚୁଜ୍ କରି କରେ।
ସାର୍, ଆପଣଙ୍କ ଜମାନାରେ ଯେତେବେଳେ ଆପଣଙ୍କ ସମୟ ଟାଇମ୍ରେ କେମିତି ମାନେ କମେଡ଼ିଟା କମେଡ଼ି ୱେରେ ଯାଉଥିଲା, ସେତେବେଳେ ବି ଲୋକ ହସୁଥିଲେ, କିନ୍ତୁ ଆଜିକା କମେଡ଼ି ଭିତରେ କ'ଣ ସବୁ ଫରକ ଆସିଛି, କ'ଣ କହିବେ?
ସେତେବେଳେ ଯେଉଁ କମେଡ଼ି ହେଉଥିଲା ଆମର ମାନେ ଫିଲ୍ମରେ, ସେତେବେଳେ କାହାଣୀ ଗୋଟେ ଲେଖା ହେଉଥିଲା। ସେତେବେଳେ ଗୋଟେ ଆମର କମେଡ଼ି ପାଇଁ ଗୋଟେ ଟ୍ରାକ୍ ଯାଉଥିଲା। ଯେମିତି ତାଙ୍କର ବାପା ମା ପିଲା ଭାଇ ଭଉଣୀ ତାଙ୍କର ଯେମିତି, ଆମର ସେମିତି ବାପା ମା ପିଲା ଗୋଟେ ଗୋଟେ ଷ୍ଟୋରି ଚାଲିଥିଲା। ଲାଷ୍ଟକୁ ସେ ଟ୍ରାକ୍ ଦୁଇଟାକ ମିଶୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଗୋଟେ ସାଙ୍ଗ ଅଛି, କମେଡ଼ିଆନଟାକୁ ଡାକିଦିଅ, ଗୋଟେ ଅମକ ଅଛି ତାକୁ। ଏଇଟା ଭେରି ବ୍ୟାଡ଼, ଏଇଟା ଭଲ ନୁହଁ।
କମେଡ଼ି କରିବା ଏଠି ନ ସହଜ ବିଷୟ ନୁହେଁ। ମୁଁ ସମସ୍ତ କମେଡ଼ିଆନମାନଙ୍କୁ, ସମସ୍ତ ହାସ୍ୟ ଅଭିନେତାମାନଙ୍କୁ ଧନ୍ୟବାଦ ଦେଉଛି। ଯେକୌଣସି ଆକ୍ଟିଂ ଆପଣ କରନ୍ତୁ, ଆର୍ଟିଷ୍ଟମାନଙ୍କୁ କେମିତି ଭଲ ଭାବରେ ମାନେ ନେଇ ଠିଆ କରିବା, ସେଇଟା ହେଉଛି ଡିରେକ୍ଟର ଆଉ ପ୍ରଡ୍ୟୁସରର କାମ। ଯେଉଁଟାକି ଆଗରୁ ଯେଉଁମାନେ ପ୍ରଡ୍ୟୁସର ଥିଲେ, ଡିରେକ୍ଟର ଥିଲେ, ମୁଁ କହୁଛି ଜଷ୍ଟ ଲାଇକ୍ ପ୍ରଶାନ୍ତ ନନ୍ଦ ହୁଅନ୍ତୁ, ଆମର ମହମ୍ମଦ ମହସିନ ହୁଅନ୍ତୁ, ଶିଶିର ମିଶ୍ର ହୁଅନ୍ତୁ, ରବି କିନାଗି ହୁଅନ୍ତୁ, ରାଜୁ ମିଶ୍ର ହୁଅନ୍ତୁ, ଏମାନେ ସେ ଅମିୟ ପଟ୍ଟନାୟକ ପ୍ରଡ୍ୟୁସର ହୁଅନ୍ତୁ, ସେମାନେ ଆର୍ଟିଷ୍ଟମାନଙ୍କୁ ନେଇକି କେମିତି ୟୁଟିଲାଇଜ୍ କରିବେ ସେମାନଙ୍କୁ ଜଣାଥିଲା। ତେଣୁ ପ୍ରତ୍ୟେକ ଆର୍ଟିଷ୍ଟମାନଙ୍କୁ ଭଲ ଭାବରେ ୟୁଟିଲାଇଜ୍, ଦୁଇଟି ସିନ୍ ଥାଉ ବଟ୍ ତାକୁ ୟୁଟିଲାଇଜ୍ କର। ମୁଁ ଚାହୁଁନି ଯେ ପୁରା ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ରହିବାକୁ। ମୋ କଥା ମୁଁ କହୁନି, ଯେକୌଣସି ଆର୍ଟିଷ୍ଟ ହୁଅନ୍ତୁ, ମୁଁ ମୋ କଥା କହୁନି, ଯେକୌଣସି ଆର୍ଟିଷ୍ଟ ହୁଅନ୍ତୁ, ତାଙ୍କ ଦୁଇଟି ସିନ୍ ଦିଅ, ଗୋଟେ ଇମ୍ପୋର୍ଟାନ୍ସ ଥିବା ଦରକାର।
ସାର୍, ଏ ଯେଉଁ କମେଡ଼ିରେ ଟିକେ ଅଶ୍ଳୀଳତା ଥାଏ, ସେଥିରେ ଡବଲ ମିନିଂ କଥା ଥିବ, ମାନେ ଡବଲ ମିନିଂ କଥା ନହେଲେ, ମାନେ ସେଇ ଡବଲ ମିନିଂ କଥାଟା ଗୋଟେ ହାସ୍ୟ ଅଭିନେତା, ଗୋଟେ କମେଡ଼ିଆନ୍ ପାଖରେ କାହିଁକି, କମେଡ଼ିରେ କାହିଁକି ସେଟାକୁ ଆମେ ଦେଖାଉ? କାହିଁକି ନା ସେଟା ଲୋକ ବେଶୀ ଭଲ ପାଆନ୍ତି ବୋଲି ଆମେ ଦେଖାଉ ନା କ'ଣ ସେମିତି କ'ଣ ଥାଏ? ଆଗରୁ ଏବେ ଟିକେ ଅଧିକ ସେଇ ଅଶ୍ଳୀଳତା ବଢ଼ିଯାଇଛି କି?
ନାଇଁ, ମୁଁ ଜାଣିବାରେ କମେଡ଼ିରେ କିଛି ଅଶ୍ଳୀଳତା ଦରକାର ନାହିଁ। ଡାଇଲଗ୍ରେ ଡାଇଲଗ୍ ଯେଉଁ ଡବଲ ମିନିଂର ଡାଇଲଗ୍ କିଛି ଆବଶ୍ୟକ ନାହିଁ। ଯଦି ଗୋଟେ ଅଭିନେତା ଯଦି ପାଞ୍ଚ ଜଣ ଲୋକଙ୍କୁ ହସେଇ ପାରିଲା, ସେତିକି ତା ପାଇଁ ଯଥେଷ୍ଟ। ଗୋଟେ ଅଶ୍ଳୀଳତା ଭାଷା କହିବା ବା ଡବଲ ମିନିଂ କଥା କହିବା, ଅଶ୍ଳୀଳତା ତ କହୁନାହାନ୍ତି, ଡବଲ ମିନିଂରେ ଯେଉଁଟା କହୁଛନ୍ତି, ସେଇଟା ମୁଁ ଜାଣିବାରେ କିଛି ଦରକାର ନାହିଁ। ତେଣୁ ତୁମେ ହାସ୍ୟ ଅଭିନେତା ହେଇଛ, ଲୋକଙ୍କ ମନକୁ ନେଇକରି କାମ କରିବା ଦରକାର। ତେଣୁ ମୁଁ ଏତେଟା ସେ ଡବଲ ମିନିଂ ଡାଇଲଗ୍କୁ I don't like.
ଆଚ୍ଛା ସାର୍, ଆପଣଙ୍କ ସମୟ ଟାଇମ୍ରେ ବି ସିନେମା କପି ହେଉଥିଲା, ଆମ ଓଡ଼ିଆ ସିନେମା କପି ହେଉଥିଲା, ତାପରେ ବି ଆମ ଓଡ଼ିଆ ସିନେମା ବାହାରକୁ ଯାଉଥିଲା, ହିନ୍ଦୀରେ ବି ସେଇଆକୁ ଆମର କପି ହେଉଥିଲା। କିନ୍ତୁ ଏବେ ବି ଯେଉଁ ସିନେମା କପି ହେଉଛି ଆଉ ଦର୍ଶକମାନଙ୍କର ସେତିକି ଭଲ ପାଇବା, ସେତିକି ଆଶା ନିରାଶ ସବୁ ବାହାରିଗଲେ, ମାନେ ଓଡ଼ିଆ ସିନେମା ପ୍ରତି ସେତିକି ଭଲ ପାଇବା ଆଉ ଦେଖାଯାଉନି। କ'ଣଟା କଲେ ଆପଣ ଜଣେ ବରିଷ୍ଠ ନାଗରିକ ହିସାବରେ, ବରିଷ୍ଠ ଅଭିନେତା ହିସାବରେ କ'ଣ କହିବେ, ମାନେ କ'ଣଟା ହେଲେ ଯେଉଁଟାକି ଚେଞ୍ଜ ହେଇପାରିବ? କେବେ ଆପଣ କଥା ହେଇଛନ୍ତି ଏ ବିଷୟରେ କାହା?
ଆଗରୁ କପି ହେଉଥିଲା ଯେଉଁ କହୁଛନ୍ତି, ଆଗରୁ ଗୋଟେ ଷ୍ଟୋରି ଲେଖା ହେଉଥିଲା, ସେଥିଲାଗି ମାସ ମାସ ଧରି ସମୟ ଯାଉଥିଲା ଗୋଟେ ଷ୍ଟୋରିକି ଭାବି ଚିନ୍ତିକି। ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ବସନ୍ତ ନାୟକ ଯେତେବେଳେ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରୁଥିଲେ, ତାଙ୍କର ଗୋଟେ ଗୀତ ଥିଲା। ସେ ଗୀତରେ ସେ ଚାହିଁଲେ ଝିଅ ପିଲାମାନେ ମାଠିଆ ଧରି ପୁରୁଣା ଷ୍ଟାଇଲରେ ଏମିତି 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 ହେଇ ଚାଲୁଥିବେ। ତେଣୁ ଷ୍ଟୋରି ଚାଲେ ତା ଭିତରେ। ଆପଣ ଯଦି କହିବେ କପି, ନା, ସେଟା କପିଟାକୁ ଏମିତି କରାଯାଏନି। ଏବେ କ'ଣ କରୁଛନ୍ତି ନା ଡାଇରେକ୍ଟ କପି କରି ଥୋଇ ଦେଉଛନ୍ତି। ସେଇ ଜିନିଷଟା ସେତେବେଳେ ହେଉନଥିଲା। ଏବେ କ'ଣ କରୁଛନ୍ତି ନା ଡାଇରେକ୍ଟ କପି କରିକି ଫିଲ୍ମଟାକୁ ଥୋଇ ଦେଉଛନ୍ତି। ସେଇଟା ଭଲ ନୁହଁ, ମୋ ମତରେ ଠିକ୍ ନୁହଁ। ଏବେ କେତୋଟି ପିକ୍ଚର ଚାଲିଛି, ଜଷ୍ଟ ଆମର ଦମନ ହଉ, ଆଉ ଗୋଟେ ହେଉଛି ଆମର ପ୍ରତୀକ୍ଷା ହଉ, ଯାହା ତାକୁ ତ ବର୍ତ୍ତମାନ ଲୋକ ଗ୍ରହଣ କରୁଛନ୍ତି, ବାହାରକୁ ବି ଗଲାଣି, ତାକୁ ତ ଲୋକ ଗ୍ରହଣ କରୁଛନ୍ତି। ସେଥିରେ ତ କିଛି ନଥିଙ୍ଗ, କିଛି ନାହିଁ।
ନା ଅଶ୍ଳୀଳତା ଅଛି ନା ଯେଉଁ ରେକର୍ଡ଼ ଡ୍ୟାନ୍ସ, ଯେଉଁ ଯେମିତିକି ଆମେ କହୁ କି ଇଏ ମଡ଼ର୍ଣ୍ଣ ଡ୍ୟାନ୍ସ, ଏସବୁ ଡ୍ୟାନ୍ସ ଅଛି ନା ଗୀତ ଅଛି ନା ସଙ୍ଗୀତ ଅଛି, କିଛି ନାହିଁ। ଗୋଟେ କଣ୍ଟେଣ୍ଟକୁ ନେଇକରି ହେଇଛି କଣ୍ଟେଣ୍ଟ, ସେଇଆକୁ ବି ଲୋକ ବହୁତ ଭଲ ପାଉଛନ୍ତି, ଏତେ ମାତ୍ରାରେ ଭଲ ପାଉଛନ୍ତି। ଏବେ ବି ଦମନ ହାଉସଫୁଲ୍ ରହୁଛି।
ତେଣୁ ଯଦି ସେ ପିକ୍ଚର ଚାଲୁଛି, ତାହେଲେ କାହିଁ ପିକ୍ଚର ନ ଚାଲିବ? ହଁ, ଗୋଟିଏ କଥା ହେଉଛି, ଡାଲମାରେ ଯେମିତି ପାଞ୍ଚଟା ପରିବା ନ ପଡ଼ିଲେ ଡାଲମାଟା ସୁନ୍ଦର ଲାଗେନି, ଚଳଚ୍ଚିତ୍ରରେ ମଧ୍ୟ ପାଞ୍ଚଟା ଜିନିଷ ନ ରହିଲେ ବି ସେଇଟା ଭଲ ଲାଗିବନି। କର, କିନ୍ତୁ ଡାଇରେକ୍ଟ କପି କରନି। କପିଟାକୁ ଏମିତି ଆଣିଥିବ ଯେ ଜଣାପଡ଼ିବନି। ଆଜିକାଲି ତ ସମସ୍ତେ ଡିରେକ୍ଟର ହେଲେଣି, କାହାକୁ କହିବ ସମସ୍ତେ।
ଆପଣ କେବେ ଭାବିନାହାନ୍ତି କି ଡିରେକ୍ଟର, ପ୍ରଡ୍ୟୁସର ଏସବୁ ଲାଇନ୍?
ନା, ଯେଉଁ ଅମିତାଭ ବଚ୍ଚନ ଯେଉଁ ଡିରେକ୍ସନ୍ ଦେଲାଣି। ତେଣୁ ଯଦି ଗୋଟେ ଏଡ଼େ ବଡ଼ ଆର୍ଟିଷ୍ଟ ହେଇଛି, ଆଜି ପର୍ଯ୍ୟନ୍ତ ଡିରେକ୍ସନ୍ ପାଇଁ ଚାହୁଁନି, ଆମେ କାହିଁ? ଆମେ ଆର୍ଟିଷ୍ଟ ହିସାବରେ ରହିବା। ତେଣୁ ଆକ୍ଟିଂଟାକୁ କେମିତି ଭଲ ଭାବରେ ଦେଖିବା, ସେଟା ଚିନ୍ତା କରିବା। କିନ୍ତୁ ଡିରେକ୍ସନ୍କୁ ମୁଁ ଭାବିନି, କେବେ ଚିନ୍ତା ବି କରିନି।